ପ୍ରେମ ଋତୁକୁ ନେଇ କାହିଁକି ଏମିତି କହିଲେ ପାଗଳ ପ୍ରେମୀ ସବ୍ୟସାଚୀ ମିଶ୍ର? ତେବେ ପ୍ରଶ୍ନ ଉଠୁଛି, ଏ ପ୍ରେମ ଋତୁରେ ଭ୍ୟାଲେଣ୍ଟାଇନ୍ସ ୱିକ୍ରେ କ'ଣ କହିଲେ ଆପଣଙ୍କର ପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ର, ଆଉ କାହିଁକି କହିଲେ ଏପରି କିଛି? ତେବେ ପ୍ରକୃତରେ ତାଙ୍କ ସହ ଏପରି କ'ଣ ଘଟିଥିଲା, ଯେଉଁଥିପାଇଁ କି ସେ ଆଜି ଆପଣ ସମସ୍ତଙ୍କ ପାଇଁ ଏପରି ଏକ ଏକ୍ଜାମ୍ପଲ୍ ଦେଲେ? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ ଯେ ପ୍ରକୃତରେ ଆପଣଙ୍କର ପ୍ରିୟ ଅଭିନେତା ସବ୍ୟସାଚୀଙ୍କ ସହ କ'ଣ ଏପରି ହୋଇଥିଲା, ଯେଉଁଥିପାଇଁ କି ଏପରି ଏକ ଭ୍ୟାଲେଣ୍ଟାଇନ୍ସ ୱିକ୍ରେ ସେ ଆପଣ ସମସ୍ତଙ୍କ ପାଇଁ ଏକ ମେସେଜ୍ ଦେଲେ। ତେବେ କ'ଣ ସେ ମେସେଜ୍, ସବୁକିଛି ସମ୍ପର୍କରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ରଙ୍କର ଫ୍ୟାନ୍ ଅଟନ୍ତି, ତାଙ୍କ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ପ୍ରଥମ ଥର ପାଇଁ ସେ ପାଗଳ ପ୍ରେମୀ ଫିଲ୍ମରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି ସବ୍ୟସାଚୀ ମିଶ୍ର। ତେବେ ତାଙ୍କର ପ୍ରଥମ ଫିଲ୍ମ ହିଁ ସୁପରହିଟ୍ ଡୁପରହିଟ୍ ହୋଇଥିଲା ବୋଲି ତାଙ୍କୁ ପାଗଳ ପ୍ରେମୀ ନାମରେ ମଧ୍ୟ ସମସ୍ତେ ଜାଣିଛନ୍ତି ତାଙ୍କର ପ୍ରିୟ ଫ୍ୟାନ୍ମାନେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଆଜି ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ମଧ୍ୟ ଗଢ଼ି ତୋଳି ପାରିଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଏପରି ଏକ ଭ୍ୟାଲେଣ୍ଟାଇନ୍ସ ୱିକ୍ରେ କ'ଣ ମେସେଜ ଦେଲେ ସେ ପ୍ରେମୀମାନଙ୍କ ପାଇଁ, ନୂଆ ମେସେଜ ଏବେ ଭିଡ଼ିଓ ମାଧ୍ୟମରେ କ'ଣ ସେ କହିଛନ୍ତି ଭିଡ଼ିଓରେ, ଚାଲନ୍ତୁ ଜାଣିବା। ତେବେ ଫ୍ରେଣ୍ଡ, ସବ୍ୟସାଚୀଙ୍କ କହିବା ଅନୁସାରେ ଯେ ଆପଣମାନେ ଭ୍ୟାଲେଣ୍ଟାଇନ୍ସ ୱିକ୍ରେ ଆପଣଙ୍କର ଗାର୍ଲଫ୍ରେଣ୍ଡ ହେଉ କିମ୍ବା ବୟଫ୍ରେଣ୍ଡକୁ ଗୋଲାପ ଫୁଲ ଦେବା ବଦଳରେ ଗୋଲାପ ଫୁଲ ଗଛ ଦିଅନ୍ତୁ। କେବଳ ଭ୍ୟାଲେଣ୍ଟାଇନ୍ସ ଡେ ନୁହଁ, ଯେକୌଣସି ବି ଦିନ ଆପଣମାନେ ଯାହାକୁ ବି ଯେକୌଣସି ବି ଫୁଲ ଦେବାକୁ ଚାହୁଁଛନ୍ତି, ସେହି ଫୁଲ ବଦଳରେ ସେ ଫୁଲର ଗଛ ଦିଅନ୍ତୁ। ଆପଣଙ୍କର ଭଲ ପାଇବା ଆହୁରି ସୁଦୃଢ଼ ହେବ। ତେବେ ଆପଣମାନେ ଏ ମତରେ କେତେ ସହମତ, ନିଶ୍ଚୟ ରୂପେ କମେଣ୍ଟରେ ଜଣାଇ ରଖନ୍ତୁ। Thanks to all.